ଭବିଷ୍ୟବାଣୀ କଲେ ବାବା ଭେଙ୍ଗା, 2025ରେ ଘଟିବ ଏହିସବୁ ଘଟଣା। ଆସୁଛି ନୂଆ ବର୍ଷ 2025। ଏହି ବର୍ଷ ମାନବ ସମାଜ ପାଇଁ ମଙ୍ଗଳମୟ ହେଉ, ଏହା ସମସ୍ତେ କାମନା କରୁଛନ୍ତି। ବାବା ଭେଙ୍ଗା 2025 ବର୍ଷକୁ ନେଇ ଭବିଷ୍ୟବାଣୀ କରିଛନ୍ତି। କହିଛନ୍ତି, ଏହିସବୁ ଘଟଣା ଘଟିବ 2025ରେ। ବୁଲଗେରିଆର ଏହି 113 ବର୍ଷୀୟ ରହସ୍ୟମୟ ବାବା ଭେଙ୍ଗାଙ୍କର ଅନେକ କଥା ପୂର୍ବରୁ ସତ ପ୍ରମାଣିତ ହୋଇଛି। ଏଥର ସେ କହିଛନ୍ତି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ ଓ ବିଜ୍ଞାନର ଯଥେଷ୍ଟ ଅଗ୍ରଗତି ହେବ। ବାବା ଭେଙ୍ଗା ହେଉଛନ୍ତି ସିଏ, ଯିଏ 9ରୁ 11 ଆତଙ୍କବାଦୀ ଆକ୍ରମଣ ଓ ରାଜକୁମାରୀ ଡାୟନାଙ୍କ ମୃତ୍ୟୁ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ। ସେ ଭବିଷ୍ୟବାଣୀ କରିବା ସମୟରେ ସେତେବେଳେ ଅଧିକାଂଶ ଲୋକ ବିଶ୍ୱାସ କରିନଥିଲେ। କିନ୍ତୁ ଯେତେବେଳେ ତାଙ୍କ କଥା ସତ୍ୟ ପ୍ରମାଣିତ ହେଲା, ତାଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଲା। ଏହି ଚର୍ଚ୍ଚିତ ମହିଳା ଏବେ ପୁଣି କରିଛନ୍ତି ଭବିଷ୍ୟବାଣୀ। ଭବିଷ୍ୟବାଣୀ ନମ୍ବର 1, ମେଡିସିନ କ୍ଷେତ୍ରରେ ଅଗ୍ରଗତି। 2025ରେ କ୍ୟାନ୍ସର ରୋଗର ଚିକିତ୍ସାରେ ଏକ ବଡ଼ ସଫଳତା ମିଳିବ। ନୂଆ ଔଷଧ ଉଦ୍ଭାବନ ହେବ। ଲାବୋରେଟୋରୀରେ ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ତିଆରି ନେଇ ଚିକିତ୍ସା ବିଜ୍ଞାନ ବିଶେଷ ଅଗ୍ରଗତି କରିବ ବୋଲି କହିଛନ୍ତି ବାବା ଭେଙ୍ଗା। ଏହାଦ୍ୱାରା ବିଭିନ୍ନ ଅଙ୍ଗ ପ୍ରତିରୋପଣ ସହଜସାଧ୍ୟ ହୋଇପାରିବ। ଭବିଷ୍ୟବାଣୀ ନମ୍ବର 2, ପୃଥିବୀକୁ ଆସିବେ ଏଲିୟନ। ବାବା ଭେଙ୍ଗା କହିଛନ୍ତି, 2025ରେ ପୃଥିବୀକୁ ଏଲିୟନ ଆସିବେ। ଏକ ଆଥଲେଟିକ୍ ମିଟ୍ରେ ଆସି ପହଞ୍ଚିବେ ଏଲିୟନ। ତେବେ ସେମାନେ ହିଂସ୍ର ରୂପ ଧାରଣ କରିବେ ନା ଶାନ୍ତ ଭାବେ ଆସିବେ, ତାହା ସେ ସ୍ପଷ୍ଟ କରିନାହାନ୍ତି। ଭବିଷ୍ୟବାଣୀ ନମ୍ବର 3, ଦେଶ ଦେଶ ମଧ୍ୟରେ ଯୁଦ୍ଧ। ୟୁରୋପରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ। ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ୟୁରୋପ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବ ବୋଲି କହିଛନ୍ତି ବାବା ଭେଙ୍ଗା। ଭବିଷ୍ୟବାଣୀ ନମ୍ବର 4, ମସ୍ତିଷ୍କର ରହସ୍ୟ ଭେଦିଦେବ ମଣିଷ। ମଣିଷର ମସ୍ତିଷ୍କକୁ ନେଇ ଆସିବ ନୂଆ ଆବିଷ୍କାର। ଟେଲିପାଥି ସମ୍ପର୍କରେ ମିଳିବ ନୂଆ ତଥ୍ୟ। ମସ୍ତିଷ୍କର ରହସ୍ୟ ଭେଦିବ ମଣିଷ। ସିଧାସଳଖ ବ୍ରେନ୍ ୱେଭ୍ କମ୍ୟୁନିକେସନ୍ ନେଇ ମିଳିବ ସଫଳତା, ଏହା କହିଛନ୍ତି ବାବା ଭେଙ୍ଗା। ଭବିଷ୍ୟବାଣୀ ନମ୍ବର 5, ଅକ୍ଷୟ ଶକ୍ତିର ନୂଆ ଆବିଷ୍କାର। 2025ରେ ନୂଆ ଅକ୍ଷୟ ଶକ୍ତି ଉତ୍ସର ଆବିଷ୍କାର ହେବ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ ଆଣିବାର ଆଶା କରାଯାଉଛି ବୋଲି କହିଛନ୍ତି ବାବା ଭେଙ୍ଗା। ଏହା ବ୍ୟତୀତ ଆଗାମୀ ବର୍ଷରେ ସାରା ବିଶ୍ୱରେ ପ୍ରାକୃତିକ ଦୁର୍ବିପାକ ବଢ଼ିବ। ଭୂମିକମ୍ପ ଲୋକଙ୍କ ମନରେ ଭୟ ସଞ୍ଚାର କରିବ। Bureau report, Durga S TV.